ଲୋକହସା କରିବାର କୌଣସି ସୁଯୋଗ ଛାଡ଼ିବା ମୁଡ୍ରେ ନାହାନ୍ତି। ପ୍ରଥମେ ନାଲିଆଖି ଚେତାବନୀ, ପରେ ଏବେ ଜବରଦସ୍ତ ଚାପଡ଼ା। ବିଜେପି ଭିତରେ ଧର୍ମେନ୍ଦ୍ର ଅପରାଜିତା ଯୁଦ୍ଧ ଏବେ ଦାଣ୍ଡରେ ପଡ଼ି ହାଟରେ। ପ୍ରଥମେ ନାଲିଆଖି ଚେତାବନୀ ଦେଇଥିଲେ, ଏବେ ଦୁଇ ପାଦ ଆଗେଇ ଏପରି ଲୋକହସା କରିଛନ୍ତି ଯେ ଯାହା ଜବରଦସ୍ତ ଚାପଡ଼ା ଭଳି ଶବ୍ଦ କରିଛି। ଦିନ ଥିଲା ମ୍ୟାଡାମ ଅପରାଜିତା ମୁକୁ ଭାଇଙ୍କୁ ଜବାବ ଦେବା ଦୂରର କଥା, ମୁହାଁମୁହିଁ ହେବାକୁ ସାହସ ଜୁଟାଉନଥିଲେ। ଏବେ କିନ୍ତୁ ସ୍ଥିତି ପଲଟିଯିବା ପରେ ସାଂସଦ ଷଡ଼ଙ୍ଗୀ କେନ୍ଦ୍ରର ହେଭିୱେଟ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅପଦସ୍ଥ କରିବାର ଗୋଟିଏ ବି ସୁଯୋଗ ହାତଛଡ଼ା କରୁନାହାନ୍ତି। ଆମ ସୂତ୍ର ସୂଚନା ଦେଇଥିଲା ଯେ ପ୍ରାୟ ସପ୍ତାହେ ତଳେ ମୁକୁ ଭାଇଙ୍କୁ ନାଲିଆଖି ଚେତାବନୀ ଦେଇ ରାଜଧାନୀ ସାଂସଦ କୁଆଡ଼େ କହିଥିଲେ ଯେ ସେ ପଛେ ନିର୍ବାଚନ ନ ଲଢ଼ିବେ ଅବା ହାରି ଦଳର ସଂଗଠନ ପାଇଁ କାମ କରିବେ, କିନ୍ତୁ ଆଗାମୀ ନିର୍ବାଚନରେ ପ୍ରଧାନ ବାବୁଙ୍କ ପରାଜୟକୁ ସୁନିଶ୍ଚିତ କରାଇବେ। ଆମ ସୂତ୍ରର ଏହି ସୂଚନାକୁ ପୁଣି ଥରେ ସତ ପ୍ରମାଣିତ କରିଛି। ଧର୍ମେନ୍ଦ୍ରଙ୍କୁ ସର୍ବସାଧାରଣରେ ଉପହସିତ ଅବା ନିନ୍ଦିତ କି ଅପଦସ୍ଥ କରିବା ପାଇଁ ଅପରାଜିତାଙ୍କର ନଗଦ ଜବରଦସ୍ତ ପଦକ୍ଷେପ। ଏହି ପଦକ୍ଷେପଟି ଆସିଛି ଭୁବନେଶ୍ୱରର ଆରାଧ୍ୟ ଦେବତା ପ୍ରଭୁ କପିଳେଶ୍ୱରଙ୍କ ମନ୍ଦିର ଜରିଆରେ। ଏହି ପ୍ରସଙ୍ଗରେ ଅପରାଜିତା ଧର୍ମେନ୍ଦ୍ରଙ୍କୁ ସିଧାସଳଖ ଟାର୍ଗେଟ କରି ଏପରି କିଛି କରିଛନ୍ତି, ଯାହାକୁ ନେଇ ଖାଲି ବିଜେପି ନୁହେଁ, ବରଂ ରାଜ୍ୟ ରାଜନୀତିରେ ବି କମ୍ପନ ସୃଷ୍ଟି ହୋଇଛି। ମଙ୍ଗଳବାର ସକାଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ କିଷାନ ରେଡ୍ଡୀଙ୍କୁ ଚିଠି ଲେଖି କପିଳେଶ୍ୱର ମନ୍ଦିରର ସଂରକ୍ଷଣ ଓ ଉନ୍ନତି ଦାୟିତ୍ୱ ଏଏସ୍ଆଇକୁ ଦେବା ପାଇଁ ଅନୁରୋଧ କରିଥିଲେ। ସନ୍ଧ୍ୟାରେ ଏ ଖବର ଗଣମାଧ୍ୟମରେ ଆସିବା ପରେ ପ୍ରସଙ୍ଗଟି ନାଟକୀୟ ମୋଡ଼ ନେଲା। କେଇ ଘଣ୍ଟା ପରେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ଟ୍ୱିଟ୍ କରି ତାଙ୍କ ଉଦ୍ୟମ ଯୋଗୁଁ ହିଁ କପିଳେଶ୍ୱର ମନ୍ଦିର ଏଏସ୍ଆଇ ଅଧୀନକୁ ଯାଉଥିବା ସୂଚନା ଦେଇଥିଲେ। ଏପରିକି ସେ ହିଁ ଏନେଇ ଏପ୍ରିଲ 3ରେ ଚିଠି ଲେଖିବା ସହ ପରଦିନ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଥିଲେ। ସବୁଠାରୁ ବଡ଼ କଥା, ମେ 5ରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ କପିଳେଶ୍ୱର ମନ୍ଦିରକୁ ରାଷ୍ଟ୍ରୀୟ ଐତିହ୍ୟ ଘୋଷଣା ସହ ଏଏସ୍ଆଇ ଅଧୀନକୁ ଆଣିବା ସଂକ୍ରାନ୍ତ ଗେଜେଟ୍ ବିଜ୍ଞପ୍ତି ଜାରି କରିସାରିଛନ୍ତି। ଏନେଇ କାହାର କିଛି ଅଭିଯୋଗ ଥିଲେ 2 ମାସ ମଧ୍ୟରେ ଜଣାଇବାକୁ ଆହ୍ୱାନ ବି କରିଛନ୍ତି। ଏ କଥା ଅପରାଜିତା ତାଙ୍କ ଟ୍ୱିଟ୍ରେ ଦର୍ଶାଇଛନ୍ତି। ଏବେ କଥା ହେଉଛି ଯେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଗେଜେଟ୍ ବିଜ୍ଞପ୍ତି ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅବଗତ ନଥିଲେ ନା ଭୁବନେଶ୍ୱର ସାଂସଦଙ୍କ ନିଜ ସଂସଦୀୟ କ୍ଷେତ୍ରର ଶ୍ରେୟ ରାଜନୀତିରେ ମୁକୁଭାଇ ଭାଗ ବସାଉଥିଲେ, ଯାହାକୁ କି ମ୍ୟାଡାମ ଷଡ଼ଙ୍ଗୀ କରାଇଦେଲେ ନାହିଁ। ସେପଟେ କୁହାଯାଉଛି, ଗତ ମାର୍ଚ୍ଚରେ ସେବାୟତଙ୍କ ବିବାଦ ଯୋଗୁଁ ପ୍ରଭୁ କପିଳେଶ୍ୱରଙ୍କର 10 ଦିନ ପୂଜାର୍ଚ୍ଚନା ବନ୍ଦ ହୋଇଥିଲା। ଠାକୁର ଉପାସରେ ଥିଲେ। ସେତେବେଳେ କେହି ବିଜେପି ନେତା ଏହାର ସମାଧାନ ପାଇଁ କୌଣସି ଉଦ୍ୟମ କରିନଥିଲେ। ଏବେ କପିଳେଶ୍ୱର ମନ୍ଦିର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପତ୍ର ଲେଖିବା ଓ ଏହାର କିଛି ଘଣ୍ଟା ପରେ ସନ୍ଧ୍ୟାରେ ଏଏସ୍ଆଇ ବିଜ୍ଞପ୍ତି ଜାରି କରିଥିବା ନେଇ ସାଂସଦ ଷଡ଼ଙ୍ଗୀଙ୍କର ଟ୍ୱିଟ୍ କରିବାକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ଶ୍ରେୟ ଲଢ଼େଇ ଓ ରାଜନୀତି ଟକରାଟକରି ସ୍ପଷ୍ଟ ଭାବେ ପଦାକୁ ଆସିଛି। କେବଳ ସେତିକି ନୁହେଁ, ରାଜ୍ୟ ପଦ୍ମଗାଡ଼ିଆ ଭିତରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ଏନେଇ ବେଶ କିଛି ଦିନ ଧରି ଚାଲିଥିବା ଚର୍ଚ୍ଚାକୁ ମଧ୍ୟ ଅଧିକ ବଳ ମିଳିଛି। କୁହାଯାଉଛି, ଧର୍ମେନ୍ଦ୍ରଙ୍କର ବିରୋଧରେ ଅପରାଜିତାଙ୍କର ଏହି ଖୁଲ୍ଲମଖୁଲା ଯୁଦ୍ଧଂ ଦେହି ଡାକରା ପଛରେ ଦଳର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ହାତ ରହିଛି। ତେବେ ଏହା ଅବଶ୍ୟ ସତ ଯେ ସାଂସଦ ଷଡ଼ଙ୍ଗୀଙ୍କ ଏହି ଧର୍ମେନ୍ଦ୍ର ବିରୋଧୀ ରଣହୁଙ୍କାରରେ ମୁକୁ ଭାଇଙ୍କ କ୍ୟାମ୍ପ ଆହୁରି ଛାନିଆ ହୋଇପଡ଼ିଛି। Bureau report, rising Odisha.